କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ବାଡ୍ରାଙ୍କ ବ୍ୟାଗକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ପ୍ରିୟଙ୍କା ଗାନ୍ଧୀ ସଂସଦକୁ ନେଇଥିବା ଏକ ବ୍ୟାଗରେ ପାଲେଷ୍ଟାଇନ୍ ଲେଖାଥିବା ଦେଖିବାକୁ ମିଳିଥିଲା, ଯାହା ଏବେ ବିବାଦୀୟ ପ୍ରସଙ୍ଗ ପାଲଟିଛି। ବିଜେପି ଏହାକୁ ନେଇ କଂଗ୍ରେସକୁ ଟାର୍ଗେଟ କରିଛି। ତେବେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଆକ୍ରମଣରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲି ସରକାରଙ୍କୁ ପାଲଟା ପ୍ରଶ୍ନ କରିଛନ୍ତି ପ୍ରିୟଙ୍କା। ସେପଟେ ପ୍ରିୟଙ୍କା ଗାନ୍ଧୀଙ୍କ ପାଲେଷ୍ଟାଇନ୍ ବ୍ୟାଗକୁ ପ୍ରଶଂସା କରିଛନ୍ତି ପାକିସ୍ତାନର ପୂର୍ବତନ ମନ୍ତ୍ରୀ ଚୌଧୁରୀ ଫୱାଦ ହୁସେନ। ଫୱାଦ ହୁସେନ ତାହାକୁ ନେଇ ପ୍ରିୟଙ୍କାଙ୍କ ପ୍ରଶଂସାରେ କହିଛନ୍ତି, ଜବାହରଲାଲ ନେହେରୁଙ୍କ ପରି ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ନାତୁଣୀଙ୍କଠାରୁ ଆମେ ଆଉ କ'ଣ ବା ଅଧିକ ଆଶା କରିବା। ସେ ପ୍ରିୟଙ୍କାଙ୍କ ସାହସିକତାକୁ ପ୍ରଶଂସା କରିଛନ୍ତି। ଏହା ସହ ତାଙ୍କ ପୋଷ୍ଟରେ ପାକିସ୍ତାନର ସାଂସଦମାନେ ଏପରି ସାହସ ପ୍ରଦର୍ଶନ ନ କରୁଥିବାରୁ ନିନ୍ଦା କରିଛନ୍ତି। ସେ କହିଛନ୍ତି କି ପୂର୍ବରୁ କୌଣସି ପାକିସ୍ତାନୀ ସାଂସଦ ବି ଏଭଳି ସାହସିକତା ପ୍ରଦର୍ଶନ କରିନାହାନ୍ତି। ପ୍ରିୟଙ୍କା ଗାନ୍ଧୀ ପାଲେଷ୍ଟାଇନକୁ ସମର୍ଥନ କରିବା ପ୍ରଥମ ଘଟଣା ନୁହେଁ। ସେ ନିକଟରେ ଭାରତ ଗସ୍ତରେ ଆସିଥିବା ପାଲେଷ୍ଟାଇନ ରାଷ୍ଟ୍ରଦୂତ ଆବେଦ ଜାଜରଙ୍କୁ ଭେଟିଥିଲେ। ପ୍ରିୟଙ୍କା ୱାୟନାଡ ଲୋକସଭା ନିର୍ବାଚନରେ ବିଜୟୀ ହୋଇଥିବାରୁ ପାଲେଷ୍ଟାଇନ ରାଷ୍ଟ୍ରଦୂତ ତାଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଥିଲେ।